ଋଷିକେଶ, ଆପଣ କ'ଣ ଚିତ୍ର ଦେଖୁଛନ୍ତି? କାରଣ ଇଏ ସାପ୍ତାହିକ ସଟ୍ଡାଉନ୍ ଯଦି ଆମେ କହିବା, ଦ୍ୱିତୀୟ ଦିନ ରହୁଛି। ଏବେ ଲୋକମାନଙ୍କ ଭିତରେ ସେ ସଚେତନତାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଯେଉଁ କୋରାପୁଟ ଜିଲ୍ଲାରେ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ହେଇଛି, ଯେଉଁ ସାପ୍ତାହିକ ସଟ୍ଡାଉନ୍ କରାଯାଇଛି, ସେଥିରେ ଗତକାଲି ମଧ୍ୟ ସଫଳ ଭାବେ ପାଳନ କରାଯାଇଛି ଏବଂ ଆଜି ମଧ୍ୟ, ଆଜି ବର୍ତ୍ତମାନ ଏସ୍ପି ମଧ୍ୟ ଆସିଥିଲେ ଏବଂ ଏସ୍ପି, ଆଡ଼ିସନାଲ୍ ଏସ୍ପି ଏବଂ ଉପଜିଲ୍ଲାପାଳ ସହିତ ସମସ୍ତ ଅଫିସର ଆସିକି ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରିଛନ୍ତି ଏବଂ ସମସ୍ତ ଦୋକାନ ବଜାର ବନ୍ଦ ଅଛି କି ନାହିଁ ତାହା ଯାଞ୍ଚ କରିଛନ୍ତି। ଏବଂ ତା ସହିତ ଦେଖନ୍ତୁ, ଆମେ ସେଇ ଦୃଶ୍ୟ ଦେଖେଇବୁ, କିଛି ଗାଡ଼ି ଚାଲିବା ସହିତ କିଛି ଆମ୍ବୁଲାନ୍ସ ଚାଲିବା ସହିତ ଆଉ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏବଂ ଯେଉଁ ଛତିଶଗଡ଼କୁ ଲିଙ୍କ ରହୁଛି କୋରାପୁଟ ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାକୁ କାଳେ ସଂକ୍ରମଣ ହେବ ତାହା ପାଇଁ ବୋଲି ସବୁ ସହରାଞ୍ଚଳରେ ଯେଉଁ ସଟ୍ଡାଉନ୍ କରାଯାଇଛି, ବର୍ତ୍ତମାନ ତାହାକୁ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ବର୍ଡ଼ର ଏରିଆରେ ସିଲ୍ କରାଯାଇଛି ଏବଂ ଯେଉଁମାନେ ଛତିଶଗଡ଼ରୁ ଆସୁଛନ୍ତି ସେମାନଙ୍କର ନେଗେଟିଭ୍ ରିପୋର୍ଟ ଥିଲେ ହିଁ ଓଡ଼ିଶା ଭିତରକୁ ପ୍ରବେଶ କରାଯାଉଛି। ଏ ସମୁଦାୟ ଘଟଣା କରିବା ଦେଖିବାକୁ ଗଲେ କୋରାପୁଟ ଜିଲ୍ଲା ସହିତ ନବରଙ୍ଗପୁର ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ସଟ୍ଡାଉନ୍ ପାଳନ କରାଯାଉଛି ଏବଂ ଯେଉଁ ଦିନକୁ ଦିନ ସଂଖ୍ୟା ବଢ଼ୁଛି କୋରାପୁଟ ଜିଲ୍ଲାରେ ହେଉ କିମ୍ବା ନବରଙ୍ଗପୁର ଜିଲ୍ଲାରେ ହେଉ, ଏ ଜିଲ୍ଲା ଗୁଡ଼ିକରେ କେମିତି ଯେଉଁ ତାର କରୋନା ଲିଙ୍କକୁ କାଟିବା ପାଇଁ ବା କରୋନା ଲିଙ୍କକୁ ବନ୍ଦ କରିବା ପାଇଁ ଏଇ ଯେଉଁ ସଟ୍ଡାଉନ୍ କରାଯାଇଛି, ତା ସହିତ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି ଏବଂ କିଛି ବସ୍ ଯିବା ଆସିବା କରୁଛି, ଇଣ୍ଟର ଷ୍ଟେଟ୍ ଯେଉଁମାନେ ଭୁବନେଶ୍ୱର କଟକରୁ ଆସୁଛନ୍ତି ସେଇଗୁଡ଼ିକ ବସ୍ ଗୁଡ଼ିକ ଯିବା ଆସିବା କରୁଛି, କିନ୍ତୁ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ଯିବା ଆସିବା ବସ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏବଂ ଯାହା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ପି ମଧ୍ୟ ଆସିକି ଜୟପୁର ସହରରେ ବର୍ତ୍ତମାନ ବୁଲୁଥିଲେ ଏବଂ ସମସ୍ତ କଥାକୁ ଯାଞ୍ଚ କରୁଥିଲେ ଏବଂ ତାଙ୍କ ସହିତ ସମସ୍ତ ଅଧିକାରୀ, ପୋଲିସ ଅଧିକାରୀ, ଆଡ଼ିସନାଲ ଏସ୍ପି ଏବଂ 2 ଜଣ ଡିଏସ୍ପି ସହିତ 3 ଜଣ ଇନ୍ସପେକ୍ଟର ସମସ୍ତ ଏବଂ ଶତାଧିକ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲେ, ଯେଉଁଠିକି ରଜାନହରଠୁ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନକୁ ପାଳନ କରାଯାଇଛି, ଦୋକାନ ବଜାର ବନ୍ଦ ରହିଛି, ରାସ୍ତାଘାଟ ସୁନସାନ ହେଇଯାଇଛି। ଆଉ କିଛି ସମୟ ପରେ ସେମାନେ ବର୍ତ୍ତମାନ ଉପରଓଳି ମଧ୍ୟ ଏନଫୋର୍ସମେଣ୍ଟ କରିବେ ପୋଲିସ ଅଧିକାରୀ ସହିତ ପ୍ରଶାସନିକ ଅଧିକାରୀ ଏବଂ ଯାହା ସମ୍ପୂର୍ଣ୍ଣ ଭାବେ ଲକଡାଉନକୁ ସଫଳ କରିବା ପାଇଁ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରୟାସ କରିଛନ୍ତି ଏବଂ ଏସ୍ପି ଯାହା କହୁଥିଲେ
ନିଶ୍ଚିତ ଭାବରେ ଇଏ ସପ୍ତାହାନ୍ତ ସଟ୍ଡାଉନର ଚିତ୍ର ଏବଂ ଗୋଟିଏ ପଟେ ସପ୍ତାହାନ୍ତ ସଟ୍ଡାଉନ ଦିନ ତମାମ ମଧ୍ୟ ସେ ବ୍ୟବସ୍ଥା ଦେଖାଯାଉଛି ଯେ ପୋଲିସ କଡ଼ାକଡ଼ି ଚେକିଂ ବ୍ଲକିଂକୁ ଜୋରଦାର କରୁଛନ୍ତି ଏବଂ ଆଉ ଗୋଟିଏ ପଟେ ନାଇଟ୍ କର୍ଫ୍ୟୁ ଯେହେତୁ ଲାଗୁ ହୋଇଯାଇଛି, କଡ଼ାକଡ଼ି ହୋଇଯାଇଛି, ଡବଲ କଟକଣା କୋଉଠି ନା କୋଉଠି ଆମେ ଲାଗିଛି କହିପାରିବା। କିନ୍ତୁ ୟା ଭିତରେ ସମସ୍ତେ ସଚେତନତାର ସହିତ ରହିବାର ଆବଶ୍ୟକତା ରହୁଛି। ଘରୁ ଯଦିଓ ବାହାରୁଛନ୍ତି, ଅତି ଆବଶ୍ୟକ କାମ ଥିଲେ ହିଁ ବାହାରନ୍ତୁ, ନଚେତ କାର୍ଯ୍ୟାନୁଷ୍ଠାନର ମଧ୍ୟ ବ୍ୟବସ୍ଥା ରହିଛି।